ସିବିଏସ୍ଇ ଢାଞ୍ଚା ଆପଣେଇଛି ଓଡ଼ିଶା ବୋର୍ଡ। ଦଶମରେ ହେବ ଦୁଇଟି ବୋର୍ଡ ପରୀକ୍ଷା। ସିବିଏସ୍ଇ ଢାଞ୍ଚାରେ ଓଡ଼ିଶା ବୋର୍ଡ ଦଶମରେ ଦୁଇଟି ବୋର୍ଡ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ଏଭଳି ଦୁଇଟି ପରୀକ୍ଷା ହେବ। ଛାତ୍ରଛାତ୍ରୀ ଅନ୍ଲାଇନ୍ରେ ଫର୍ମ ପୂରଣ କରି ବୋର୍ଡ ଦ୍ୱାରା ନିର୍ଦ୍ଧାରିତ କେନ୍ଦ୍ରରେ ପରୀକ୍ଷା ଦେବେ। ଅର୍ଦ୍ଧବାର୍ଷିକ ପରୀକ୍ଷା ନଭେମ୍ବର ଶେଷ ସପ୍ତାହରେ ହେବ। ପ୍ରତି ବିଷୟରେ 50% ପାଠ୍ୟକ୍ରମରୁ 50 ନମ୍ବରର ମଲ୍ଟିପଲ୍ ଚଏସ୍ ପ୍ରଶ୍ନକୁ ନେଇ ଓଏମ୍ଆର୍ ସିଟ୍ରେ ପରୀକ୍ଷା କରାଯିବ। ପରୀକ୍ଷାର ଅବଧି 1 ଘଣ୍ଟା ରହିବ ଏବଂ କମ୍ପ୍ୟୁଟରରେ ଖାତା ମୂଲ୍ୟାୟନ କରାଯିବ। ବାର୍ଷିକ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବ। ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ନେଇ ପ୍ରତ୍ୟେକ ବିଷୟରେ 50 ନମ୍ବର ମଲ୍ଟିପଲ୍ ଚଏସ୍ ପରୀକ୍ଷା ହେବ। କେନ୍ଦ୍ରରେ ପରୀକ୍ଷା ନ ହୋଇପାରିଲେ ଛାତ୍ରଛାତ୍ରୀ ଘରେ ରହି ପରୀକ୍ଷା ଦେବେ। କେଉଁ ଶିକ୍ଷକ, କେଉଁ ସ୍କୁଲର ଶିକ୍ଷକ କେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଦେଖିବେ, ତାହା ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଧାରଣ କରିବେ। ବୋର୍ଡ ପୋର୍ଟାଲରେ ନମ୍ବର ଅପଲୋଡ କରାଯିବ। ଯଦି ଛାତ୍ରଛାତ୍ରୀ ଦୁଇଟି ଯାକ ପରୀକ୍ଷା ଦେଇପାରିଲେ, ତେବେ ଇଣ୍ଟରନାଲ ଆସେସମେଣ୍ଟର 20%, ଅର୍ଦ୍ଧବାର୍ଷିକ ପରୀକ୍ଷାର 30% ଏବଂ ବାର୍ଷିକ ପରୀକ୍ଷା ନମ୍ବରର 50% ୱେଟେଜକୁ ନେଇ ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ବିସ୍ତୃତ ଭାବେ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଆଚାର୍ଯ୍ୟ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ସିବିଏସ୍ଇ ଢାଞ୍ଚା ରହିଛି, ତାକୁ ଓଡ଼ିଶା ବୋର୍ଡ ଆପଣେଇଛି। ଏଣିକି ଦଶମରେ ଦୁଇଟି ବୋର୍ଡ ପରୀକ୍ଷା ହେବ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ। ଏଇ ଯୋଉ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନାଇଁ, ପ୍ରଥମ କଥା ହେଲା ଯେ ଦୁଇଟି ବୋର୍ଡ ପରୀକ୍ଷା ହେବାଟା ଭଲ କଥା। ଆଉ ମୁଁ ତ କହିବି ୟୁନିଟ ପରୀକ୍ଷା ମଧ୍ୟ ହେବା କଥା ନିୟମିତ ଭାବରେ, ଆଉ ତାର ସୁଚାରୁ ରୂପେ ସେଟା କଣ୍ଡକ୍ଟ ହେବା କଥା। ସିବିଏସ୍ଇ ରେ ମଧ୍ୟ ଏଇ ପ୍ୟାଟର୍ନ ଲାଗୁ ହେଇଛି ଏଇ ବର୍ଷ। ଆଉ କୋଭିଡକୁ ଦୃଷ୍ଟିରେ ରଖି କାଳେ ଏକ୍ଜାମ କ୍ୟାନସେଲ କରିବାକୁ ପଡିପାରେ, ଯୋଉଟା ହେଇଥିଲା ଏ ବର୍ଷ, ତାକୁ ଦୃଷ୍ଟିରେ ରଖିକି। କିନ୍ତୁ ମୁଁ ଯୋଉ କଥାଟା ଗ୍ରହଣ କରିପାରୁନାହିଁ ଆଉ ପିଲାଙ୍କର ସ୍ୱାର୍ଥରେ ନୁହଁ ବୋଲିକିରି କହୁଛି, ଯେ ମଲ୍ଟିପୁଲ ଚଏସ୍ ଆଉ ଓଏମଆର ସିଟ୍ର ଉପଯୋଗ କରି ପରୀକ୍ଷା ହେବା ଆଉ 6 ଷାଣ୍ମାସିକ ପରୀକ୍ଷା ହେବା, ସ୍କୁଲର ପରିସର ଭିତରେ ସେ ପରୀକ୍ଷା ହେବା, ଆଉ ପୁଣି ଦରକାର ପଡ଼ିଲେ ଘରେ ପିଲା ଦେଇପାରିବେ ସେ ପରୀକ୍ଷା, ସେଇଟା ପରୀକ୍ଷାର ଯୋଉ ମାନ୍ୟତାକୁ, ଯୋଉ ତାର କ୍ରେଡିବିଲିଟିକୁ ନଷ୍ଟ କରିଦେବ। ସ୍କୁଲରେ ପରୀକ୍ଷା ଯଦି ହୁଏ ତାହେଲେ ବି ଡାଇଲ୍ୟୁଟ ହେବ। କାହିଁକି ଆମେ ଦେଖିଛନ୍ତି ଯେ ମାଟ୍ରିକ ପରୀକ୍ଷାରେ ଯୋଉ ମଲ୍ଟିପୁଲ ଚଏସ୍ ଆଗରୁ ହଉଥିଲା 50 ମାର୍କର, ସେଟା ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ପିଲାଙ୍କୁ ଗୋଟେ ସୁଯୋଗ ଦିଏ। ଆମେ ସାନ ବୟସରେ ପିଲାଙ୍କୁ ଶିଖେଇ ଦିଅନ୍ତି କେମିତି ସେମାନେ ଅସାଧୁ ଉପାୟ ଅବଲମ୍ବନ କରିବେ, ଆଉ ସେ ତାକୁ ଯଦି ସ୍କୁଲ ବାଧା ଦିଏ ତାହେଲେ ତାର କେମିତି ପ୍ରତିରୋଧ କରିବେ। ତ ନର୍ମାଲ ସ୍ଥିତିରେ ମୁଁ କହିବି 6 ମାସର ପରୀକ୍ଷା ହଉ, ଷାଣ୍ମାସିକ ପରୀକ୍ଷା ହଉ, ବାର୍ଷିକ ପରୀକ୍ଷାରେ ପୁରା ବର୍ଷର ପାଠର ମୂଲ୍ୟାୟନ ହଉ, ଯୋଉଟା ଏଥିରେ ରହିଛି ସେଟା ସ୍ୱାଗତ ଯୋଗ୍ୟ। ଆଉ ସେ ମାର୍କ ଅପଲୋଡିଂ ହେବ ବୋର୍ଡକୁ, ସେଟା ମଧ୍ୟ ଖୁବ ସ୍ୱାଗତ ଯୋଗ୍ୟ। କିନ୍ତୁ ସ୍ୱାଭାବିକ ଯୋଉଟା କଥା ହେଲା, ସ୍ୱାଭାବିକ ପାଠ ପଢା ହେବ ଏବଂ ସ୍ୱାଭାବିକ ପରୀକ୍ଷା ହେବ, ୟୁନିଟ ଟେଷ୍ଟ ମଧ୍ୟ ହଉ, ଆଉ ସେଟା ହେଲେ ପିଲାଙ୍କର ଯୋଉ ପାଠର ରିଟେନ୍ କରିବାର ଯୋଉ
ଯଦି ପ୍ରଫେସର ଆଚାର୍ଯ୍ୟ, ଆପଣ କହିଲେ ଇଣ୍ଟରନାଲ ଆସେସମେଣ୍ଟରୁ 20%, ଅର୍ଦ୍ଧବାର୍ଷିକ ପରୀକ୍ଷାରୁ 30 ଏବଂ ବାର୍ଷିକ ପରୀକ୍ଷା ନମ୍ବରରୁ 50% ୱେଟେଜକୁ ନେଇ ମାର୍କସିଟ୍, ଫାଇନାଲ ଯୋଉ ମାର୍କସିଟ୍ ରହିଛି ତାହା ପ୍ରସ୍ତୁତ କରାଯିବ, ତ କୋଉଟା ଗୋଟେ ଚାପ ଟିକେ କମିବ ବୋଲି କହିପାରିବା ପିଲାଙ୍କ ଉପରେ?
ନାଇଁ, ଚାପ ତ କମିବ, କିନ୍ତୁ ପରୀକ୍ଷା ଚାପ କମିବା ପାଇଁ ଯେତେ ଦରକାର, ପରୀକ୍ଷାକୁ ଟିକେ ଚ୍ୟାଲେଞ୍ଜିଂ କରିବା, କ୍ରେଡିବୁଲ କରିବା ବି ସେତେ ଆବଶ୍ୟକ। ଯଦି ମଲ୍ଟିପୁଲ ଚଏସ୍ ଆଉ ଯେତେବେଳେ ଯୋଉ ୱାନ୍ ୱାର୍ଡର ଆନ୍ସର ହୁଏ, ସେଥିରେ ପିଲା କାମ ଚଳେଇ ନିଅନ୍ତି। ତାଙ୍କର ଆମେ ପାଠ ବ୍ୟବସ୍ଥା ବୁଝିବାକୁ ହେଲେ ସବଜେକ୍ଟିଭ କ୍ୱେଶ୍ଚନର, ସବଜେକ୍ଟିଭ ଅଣ୍ଡରଷ୍ଟାଣ୍ଡିଂର ତାର ପିଲା ଲେଖି ପାରୁଥିବା କଥା, ପ୍ରଶ୍ନଟିକୁ କଣ ବୁଝିଲା ତାର ନିଜ ଯୋଉ କଣ କି ଲାଙ୍ଗୁଏଜରେ ଆଉ ନିଜର ଅଣ୍ଡରଷ୍ଟାଣ୍ଡିଂ ଅନୁସାରେ ଲେଖାଯିବା କଥା, ସେଟାକୁ ଯଦି ଗୁରୁତ୍ୱ ନ ଦିଆଯାଏ, ଏବେ ଯେମିତି ହେଇଛି ଯେ ମଲ୍ଟିପୁଲ ଚଏସ୍ ଭାରି ପଡୁଛି, ଆଉ ସେଥିରେ ଇଣ୍ଟରନାଲ ପରୀକ୍ଷା ଯୋଉଟା ହେବ ସେଟା ବି ଗୋଟେ କିସମର ପିଲାଙ୍କୁ ଗୋଟେ ସୁଯୋଗ ହେବ ଯେ ସେମାନେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।